କୋଭିଡ କଟକଣାକୁ ଦେଖି ରାଜସ୍ଥାନରେ କଡ଼ା କଟକଣା ଲାଗୁ। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଜାରି ହେବ କର୍ଫ୍ୟୁ। ସନ୍ଧ୍ୟା 5ଟାରୁ ଦୋକାନ ବଜାର ବନ୍ଦ ନିର୍ଦ୍ଦେଶ। ଏପ୍ରିଲ 16 ତାରିଖରୁ ଲାଗୁ ହେବ କଟକଣା। କରୋନା ଡାକି ଆଣିଲା କୁମ୍ଭମେଳା। ଧାର୍ମିକ ବୁଡ଼ରେ ସାମିଲ ହୋଇଥିବା ଶହ ଶହ ଶ୍ରଦ୍ଧାଳୁ ଓ ସାଧୁ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଆଶଙ୍କା। ଉତ୍ତରାଖଣ୍ଡର ସଂକ୍ରମଣର ହଟସ୍ପଟ୍ ହୋଇପାରେ ହରିଦ୍ୱାର। ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ କରୋନା ଯୋଗୁଁ ଚାଲିଗଲା ଜୀବନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏପଟେ ସ୍ଥଗିତ ରହିଲା ନିର୍ବାଚନ, ପୁଣି ଘୋଷଣା ହେବ ସାନି ତାରିଖ। ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ। ବିନା ପରୀକ୍ଷାରେ ବାହାରିବ ଦଶମ ଫଳ। ମୂଲ୍ୟାୟନ ପାଇଁ ସିବିଏସ୍ଇ ନିର୍ଦ୍ଧାରଣ କରିବ ସ୍ୱତନ୍ତ୍ର ମାନଦଣ୍ଡ। ମାର୍କରେ ଅସନ୍ତୋଷ ଥିଲେ ଆବେଦନ କରିବେ ଛାତ୍ରଛାତ୍ରୀ। ସହର ଛାଡ଼ି ଗାଁକୁ ଫେରୁଛି ଶ୍ରମିକ। ମହାରାଷ୍ଟ୍ରରେ କର୍ଫ୍ୟୁ ଘୋଷଣା ପରେ କାମଧନ୍ଦା ଚାଲିଯିବା ଆଶଙ୍କାରେ ଶ୍ରମିକଙ୍କ ଘର ବାହୁଡ଼ା। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରୁ ଆସିଲା କଟକଣା ପରର ଯନ୍ତ୍ରଣାଦାୟକ ଚିତ୍ର। ହାତ ପାଆନ୍ତାରୁ ଖସିଗଲା ହାଇଦର। କୋଲକାତାରେ ଥିବା ଖବର ପାଇ ପୁଲିସର ଚଢ଼ାଉ, ହେଲେ ଅଳ୍ପକେ ଛୁ ମାରିଲା ଗ୍ୟାଙ୍ଗଷ୍ଟର। ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ଅଭିଯୋଗ, ରାଜ୍ୟର ଆଇନ ଶୃଙ୍ଖଳାର ସ୍ଥିତି ବୟାନ କରୁଛି ଗ୍ୟାଙ୍ଗଷ୍ଟର ଫେରାର ଘଟଣା, ଜବାବ ରଖିଲା ବିଜେଡି। ସମ୍ବଲପୁର ଗସ୍ତରେ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲା ଭୀମସାରରେ ପ୍ରତିଷ୍ଠା ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ନୂଆ ପୁରୁଣା ହସ୍ପିଟାଲ ମିଶାଇ 500 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ବଢ଼ିଲା ବେଡ୍ ସଂଖ୍ୟା। କୋଭିଡ ସଂକ୍ରମଣକୁ ଆଖିରେ ରଖି ରାଜସ୍ଥାନରେ କଡ଼ା କଟକଣା ଜାରି କରାଯାଇଛି। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜସ୍ଥାନ ସରକାର। ଏପ୍ରିଲ 16ରୁ ଏପ୍ରିଲ 30 ପର୍ଯ୍ୟନ୍ତ ଏ ନିୟମ ଲାଗୁ ହେବ। ସେଭଳି ସନ୍ଧ୍ୟା 5ଟା ସୁଦ୍ଧା ରାଜସ୍ଥାନରେ ସମସ୍ତ ମାର୍କେଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ମଧ୍ୟ ଅପରାହ୍ନ 4ଟା ସୁଦ୍ଧା ବନ୍ଦ ରହିବ। ବିବାହ ଭୋଜିରେ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ବଦଳରେ 50 କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜସ୍ଥାନ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ଆଉ କୋଚିଂ ସେଣ୍ଟରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହା ବଦଳରେ ଭର୍ଚୁଆଲ କୋଚିଂକୁ ପ୍ରୋତ୍ସାହନ ଦେବା ପାଇଁ କୁହାଯାଇଛି। ରାଜସ୍ଥାନରେ ଦୈନିକ ସଂକ୍ରମଣ ବଢ଼ିବା ପରେ ଏ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟରେ ଜୟପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାଜସ୍ଥାନରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜସ୍ଥାନ ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ବିଶେଷ କରି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଅତ୍ୟାବଶ୍ୟକ କାମ ନଥିଲେ କେହି ବାହାରକୁ ବାହାରି ପାରିବେ ନାହିଁ। ଏପ୍ରିଲ 13ରୁ 30 ପର୍ଯ୍ୟନ୍ତ ରହିବ ଏ ବଳବତ୍ତର। ସାରା ଦେଶରେ କରୋନା ବଢ଼ୁଛି, ଆଉ ତାରି ଭିତରେ ରାଜସ୍ଥାନରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ରାଜସ୍ଥାନ ସରକାର 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ଘୋଷଣା କରିଛନ୍ତି। କରୋନା କାଳରେ କୁମ୍ଭମେଳାରୁ ଆସିଛି ଚିନ୍ତାଜନକ ଖବର। ଯାହା ଅନୁମାନ କରାଯାଉଥିଲା ଠିକ୍ ସେୟା ହିଁ ଘଟିଛି। ହରିଦ୍ୱାରରେ ଚାଲିଥିବା ଆସ୍ଥାର ମହାକୁମ୍ଭରେ କରୋନା ବିସ୍ଫୋରଣ ହେବାର ଭୟ ଦେଖାଦେଇଛି। ଗଲା 72 ଘଣ୍ଟାରେ 1572 ପଜିଟିଭ୍ ମାମଲା କେବଳ ହରିଦ୍ୱାରରେ ମେଳା ହୋଇଥିବା ଅଞ୍ଚଳରୁ ଚିହ୍ନଟ ହୋଇଛି। ଶତାଧିକ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ହୋଇଛନ୍ତି। କେବଳ ସେତିକି ନୁହେଁ, 20ରୁ ଅଧିକ ସାଧୁଙ୍କର ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିବା କୁହାଯାଇଛି। ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଅନୁସାରେ କୁମ୍ଭମେଳା ଚାଲିଥିବା କହୁଥିଲେ ମଧ୍ୟ କଟକଣାର ଘୋର ଉଲ୍ଲଂଘନ କରାଯାଉଛି। କୁମ୍ଭମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଭିତରେ ସଂକ୍ରମଣ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଲାଣି।
ହରିଦ୍ୱାର କୁମ୍ଭମେଳାରେ ବିଷୁବ ସଂକ୍ରାନ୍ତିରେ ବୁଡ଼ ପକାଇଲେ ପାପ ଧୋଇ ହୋଇଯାଇଥାଏ। ଏ ବିଶ୍ୱାସକୁ ଆଧାର କରି ଚଳିତ ବର୍ଷ ହରିଦ୍ୱାରରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏ ହେଉଛି ସେହି ବୁଡ଼ ସମୟର ଦୃଶ୍ୟ। କୁମ୍ଭମେଳାରେ କରୋନା, ଶତାଧିକ ସାଧୁ ଓ ଶ୍ରଦ୍ଧାଳୁ ପଜିଟିଭ। ହରିଦ୍ୱାର କୁମ୍ଭମେଳାରେ ଭୟ ବଢ଼ାଇଛି କରୋନା ସଂକ୍ରମଣ। କାରଣ ଦିନକରେ ଶତାଧିକ ଶ୍ରଦ୍ଧାଳୁ ଓ ସାଧୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ବିଷୁବ ସଂକ୍ରାନ୍ତିରେ ହରିଦ୍ୱାରରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ସାହି ସ୍ନାନ କରିଛନ୍ତି। ଆଉ ସ୍ନାନ ସମୟରେ କୋଭିଡ ନିୟମର ପୁରା ଉଲ୍ଲଂଘନ ଦେଖିବାକୁ ମିଳିଛି। ନା ମୁହଁରେ ଅଛି ମାସ୍କ, ନା କେହି ପାଳନ କରୁଛନ୍ତି ସାମାଜିକ ଦୂରତା। କୁମ୍ଭମେଳା ପାଲଟିବନି ତ ବଡ଼ ବିପଦ? ସଂକ୍ରମଣର ହଟସ୍ପଟ ହେବନି ତ ହରିଦ୍ୱାର?
ଏକଥା ଆମେ ଏଥିପାଇଁ କହୁଛୁ, କାରଣ କୁମ୍ଭମେଳାରେ ଚଳିତ ବର୍ଷ ପ୍ରାୟ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଆଉ ଦିନକରେ ପ୍ରାୟ 100ରୁ ଅଧିକ ଶ୍ରଦ୍ଧାଳୁ ଓ 20ରୁ ଅଧିକ ସାଧୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଆଗକୁ କ'ଣ ହେବ ସ୍ଥିତି, ତାହା ଏବେଠାରୁ ଆକଳନ କରିବା ମୁସ୍କିଲ।
ସୂଚନା ଅନୁସାରେ ହରିଦ୍ୱାର ପ୍ରଶାସନ କୁମ୍ଭମେଳାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର କରୋନା ଟେଷ୍ଟ କରାଇଥିଲେ। ଗୋଟିଏ ଦିନରେ ଆସିଥିବା ରିପୋର୍ଟ ଚିନ୍ତାଜନକ ରହିଛି। ଦିନକରେ 102 ଜଣ ଶ୍ରଦ୍ଧାଳୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଜୁନା ଆଖଡ଼ାରୁ 5, ନିରଞ୍ଜନ ଆଖଡ଼ାରୁ 2, ନାଥ ଓ ଅଗ୍ନି ଆଖଡ଼ାରୁ ଜଣେ ଲେଖାଏଁ ସାଧୁଙ୍କୁ ମିଶାଇ 20 ଜଣ ସାଧୁ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଆସିଛନ୍ତି। ନିରଞ୍ଜନ ଆଖଡ଼ାର ମୁଖ୍ୟ ସାଧୁ ନରେନ୍ଦ୍ର ଗିରି ମଧ୍ୟ ପଜିଟିଭ ଆସିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ନରେନ୍ଦ୍ର ଗିରିଙ୍କୁ ଋଷିକେଶ ଏମ୍ସରେ ଭର୍ତ୍ତି କରାଯାଇଛି। ହରିଦ୍ୱାର କୁମ୍ଭମେଳାର ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ କିପରି ପାଳନ ହୋଇଛି କରୋନା ଗାଇଡଲାଇନ୍ସ। ନା ରହିଛି ସାମାଜିକ ଦୂରତା, ନା ସମସ୍ତଙ୍କ ମୁହଁରେ ଅଛି ମାସ୍କ। କିଛି ଶ୍ରଦ୍ଧାଳୁ ମାସ୍କ ପିନ୍ଧିଛନ୍ତି, ହେଲେ ଅଧିକାଂଶ ମାସ୍କ ପିନ୍ଧିବା ନିୟମ ମାନିବାକୁ ନାରାଜ।
नहीं, डर भी लग रहा है, आदमी भी कम आ रहे हैं और कोरोना की वजह से कम आ रहे हैं। बाकी सुरक्षा व्यवस्था ये सब बढ़िया है यहाँ पे।
मतलब बहुत अच्छा लगा यहाँ के व्यवस्था अच्छा लगा। हर चीज़ कोविड-19 जो चल रही है, इसका भी व्यवस्था हर जगह ये सैनिटाइजर और सफाई भी है, अच्छा है। हर जगह पुलिसकर्मी भी हैं।
କେବଳ ସେତିକି ନୁହଁ, କୁମ୍ଭମେଳାରେ ସାମିଲ ହୋଇଥିବା 13ଟି ଆଖଡ଼ାର ଶହ ଶହ ସାଧୁ ଓ ତାଙ୍କର ଅନୁଗାମୀ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନକୁ ମଧ୍ୟ ଅଣଦେଖା କରିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଆଶଙ୍କା କରାଯାଉଛି କୁମ୍ଭମେଳା ପାଲଟିପାରେ କରୋନା ସଂକ୍ରମଣର hotspot. Bureau report, Kanak news.
Pipili ଉପନିର୍ବାଚନକୁ ଆଉ 2 ଦିନ ଥିବାବେଳେ 52 ବର୍ଷୀୟ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ଦେହାନ୍ତ ହୋଇଯାଇଛି। ପ୍ରଚାର ବେଳେ ଏକ ସପ୍ତାହ ଆଗରୁ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନ 4ଟାରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। କୋଭିଡ କାରଣରୁ ତାଙ୍କୁ ନିମୋନିଆ ହୋଇଥିଲା ଏବଂ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାର ପ୍ରଭାବ ସିଧାସଳଖ ପିପିଲି ଉପନିର୍ବାଚନ ଉପରେ ପଡ଼ିଛି। 2 ଦିନ ପରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରହିଛି। ରିଟର୍ଣ୍ଣିଂ ଅଫିସର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ପରେ ଏ ସଂକ୍ରାନ୍ତରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ଏବଂ ସାନି ନିର୍ବାଚନ ତାରିଖ ଘୋଷଣା ହେବ।
ପରଲୋକରେ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ଅଜିତ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ ସପ୍ତାହରେ ସେ କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା।
ପିପିଲି ମାଟିକୁ ନିଆଯିବ।
ସେଇ ମାଟି ପାଇଁ ତା ଜୀବନ ପଳେଇଲା। ତାଙ୍କରି ପାଇଁ ଲଢ଼ି ଲଢ଼ି 20 ବର୍ଷ ହେଲାଣି, ଲଢ଼ି ଲଢ଼ି ତାଙ୍କରି ପାଇଁ ଲଢ଼ି ଲଢ଼ି ତାଙ୍କରି ପାଇଁ।
ମୋର ଭାତ ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ।
ଗତ 7 ତାରିଖରେ ଅଜିତ ମଙ୍ଗରାଜ ପ୍ରଚାର ପାଇଁ ନିଜ ଗାଁ ମୋଟରୀକୁ ଯାଇଥିବା ବେଳେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଅଜିତ ମଙ୍ଗରାଜଙ୍କୁ ନିମୋନିଆ ହୋଇଥିବା ଆପୋଲୋ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଅଜିତଙ୍କ ଦେହାନ୍ତ ପରେ ମେଡିକାଲକୁ ନେତା ଓ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍ ଲାଗିଥିଲା।
ଡେଲାଙ୍ଗ ପିପିଲି ଅଞ୍ଚଳର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଏବେ ବି ସୁଦ୍ଧା ମୁଁ ବିଶ୍ୱାସ କରିପାରୁନାହିଁ କାବୁ ଭାଇ ଆମ ଗହଣରେ ନାହାନ୍ତି। କାଳ ବିୟୋଗ ଖବର ପହଞ୍ଚିଲା ପରେ ଆମ ଅଞ୍ଚଳବାସୀ ସମସ୍ତ ଡେଲାଙ୍ଗ ପିପିଲା ଜନସାଧାରଣ ସ୍ତବ୍ଧ ହୋଇଯାଇଛନ୍ତି। ଜଣେ ଯୁବ ନେତୃତ୍ୱଙ୍କୁ ହରାଇଛନ୍ତି, ଜଣେ ଯୁବ ସମାଜସେବୀଙ୍କୁ ହରାଇଛନ୍ତି ଏବଂ ମୋର ଜଣେ ବ୍ୟକ୍ତିଗତ ଭାବରେ ରାଜନୀତି ଛାଡ଼ୁ ବ୍ୟକ୍ତିଗତ ଭାବରେ ବନ୍ଧୁଙ୍କୁ ମୁଁ ଆଜି ହରାଇଛି।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ ଘୁଞ୍ଚିବା ଏକ ପ୍ରକାରର ପକ୍କା ହୋଇଯାଇଛି।
ଏନେଇ ପୁରୀ ରିଟର୍ଣ୍ଣିଂ ଅଫିସର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ଦେବେ। ଏହି ରିପୋର୍ଟକୁ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯିବ, ଆଉ ଏହାପରେ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବେ। ଅଜିତଙ୍କ ଦେହାନ୍ତ ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଶୋକ ବାର୍ତ୍ତାରେ ରାଜ୍ୟପାଳ ଅଜିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ କହିଛନ୍ତି, ଅଜିତଙ୍କ ପରଲୋକ ଦଳୀୟ କର୍ମୀଙ୍କୁ ମର୍ମାହତ କରିଛି।
ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ବାସ୍ତବିକ କିଛି ଜଣେ ଉଚ୍ଚକୋଟୀର ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ। ତାଙ୍କର ମୃତ୍ୟୁ ଆମକୁ ବହୁ ଗଭୀର ଆଘାତ ଦେଇଛି।
କରୁଣା ଯାହାକୁ ବେମାର ହେବ, ଗୋଟେ ମେଣ୍ଟାଲି ସପୋର୍ଟ ଦରକାର। ସେ ମେଣ୍ଟାଲ ସପୋର୍ଟ ତାଙ୍କୁ ମିଳିଲାନି। ଯେତେ ଯେତେ ଆମେ ଚେଷ୍ଟା କଲୁ ବି, ସେ ଯାହା ହଉ ଡାକ୍ତରମାନଙ୍କୁ ବହୁତ ଚେଷ୍ଟା କରିଛନ୍ତି। ଆମ ଦଳ ପ୍ରତି କ୍ଷତି, ତାଙ୍କ ପରିବାରର ତ ମାନେ ସେ କ୍ଷତି କେବେ ପୂରଣ ହେଇପାରେ, ଚନ୍ଦ୍ର ସୂର୍ଯ୍ୟ ଥିବା ଭିତରେ ତାଙ୍କ ପରିବାର ପାଇଁ ଏ କ୍ଷତି କେବେ ପୂରଣ ହେଇପାରିବ ନାହିଁ।
ଅଜିତ ମଙ୍ଗରାଜଙ୍କ ପରଲୋକରେ ପିପିଲିରେ ବି କର୍ମୀ ଓ ନେତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇ 9000ରୁ ଅଧିକ ଭୋଟ ପାଇଥିଲେ। ଏବେ ଅଜିତଙ୍କ ପରଲୋକ ପରେ ପିପିଲି ପାଇଁ ସାନି ତାରିଖ ଘୋଷଣା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଆସନ୍ତା 17 ତାରିଖରେ ହେବାକୁ ଥିବା ନିର୍ବାଚନକୁ ନିୟମ ଅନୁସାରେ ସ୍ଥଗିତ ରଖାଗଲା ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର। ଏହାସହିତ ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନ ଓ ପୋଲିସ କର୍ମଚାରୀମାନେ ନିର୍ବାଚନ ଡ୍ୟୁଟିରୁ ଓହରି ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି।
ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମ ପାଖରେ ଏକ ଦୁଃସମ୍ବାଦ ଆସି ପହଞ୍ଚିଛି ଯେ ଅଜିତ ମଙ୍ଗରାଜଙ୍କର ପରଲୋକ ଘଟିଛି, ଯେ କଂଗ୍ରେସରୁ ପ୍ରାର୍ଥିତ୍ୱ ଦାଖଲ କରିଥିଲେ ଏବଂ ସେ କଣ୍ଟେଷ୍ଟ କରିଥିଲେ। ଆଉ ଯେହେତୁ ଆଜି ସମ୍ବାଦଟି ଆମର ଆପୋଲୋ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ପାଇଛୁ, ତେଣୁ ଆମେ ତା ପାଇଁ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଯେ ଆସନ୍ତା 17 ତାରିଖରେ ଯେଉଁ ହେବାକୁ ଥିଲା ପୋଲ୍ଟି, ତାକୁ ଆମେ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ଆମେ ଏଥିରେ ସୂଚାଇ ଦେବା ପାଇଁ ଚାହୁଁଛୁ, Representation of People's Act 1951 section 52 ଅନୁଯାୟୀ ଯେତେବେଳେ ପୋଲର କମେନ୍ସମେଣ୍ଟ ପୂର୍ବରୁ ଯଦି କୌଣସି ରେକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟି ବା ଷ୍ଟେଟ୍ ପାର୍ଟିର ଯଦି କ୍ୟାଣ୍ଡିଡେଟ୍ଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତା ପୋଲଟି ଆର୍ଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଏକ ଆଜି ଅର୍ଡ଼ର ଏଠାରେ ପାସ୍ କରିଛୁ। ଏ ଅର୍ଡ଼ରର କପି ମଧ୍ୟ ସିଓ ଅଫିସକୁ ଆମେ ଦେଇଛୁ।
କରୋନା ସଂକ୍ରମଣ ବଢ଼ୁଥିବାରୁ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି ଆଉ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନିଆଯାଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଛନ୍ତି, ଦଶମ ଶ୍ରେଣୀ ପିଲା ପରୀକ୍ଷା ନଦେଲେ ମଧ୍ୟ ତାଙ୍କୁ ପଦୋନ୍ନତି ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପରି ଦ୍ୱାଦଶ ବୋର୍ଡ ପରୀକ୍ଷାର ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ପାଇଁ ଜୁନ୍ 1 ତାରିଖରେ ସମୀକ୍ଷା ବୈଠକ ବସିବ।
ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ଦେଶରେ ଦୈନିକ କରୋନା ସଂକ୍ରମଣ 1,80,000ରୁ ଅଧିକ ଏବଂ ମୃତ୍ୟୁ 1000 ଟପିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଉଥିବାରୁ ପରୀକ୍ଷା ବନ୍ଦ କରିବା ନେଇ କିଛି ରାଜ୍ୟ ସରକାର ଓ ବିଭିନ୍ନ ଦଳର ତୁଙ୍ଗ ନେତା ଦାବି କରିଥିଲେ। ବୁଧବାର ଦିନ ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ସିବିଏସ୍ଇ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
प्रधानमंत्री जी का विस्तार पूर्वक उनके साथ संवाद के बाद उच्च स्तरीय अधिकारियों की उपस्थिति में हमने जो ये हाई स्कूल है, इसकी परीक्षाओं को वर्तमान में होने वाली परीक्षाओं को इसको निरस्त कर दिया है। अब इनको पदोन्नत करेंगे, प्रमोट करेंगे।
ଦେଶରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଦେଇଥାନ୍ତେ 21.5 ଲକ୍ଷ ଛାତ୍ରଛାତ୍ରୀ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ 14 ଲକ୍ଷ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟର ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପିଲାଙ୍କ ପାଠପଢ଼ା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ସ୍ୱାସ୍ଥ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ଦଶମ ପରୀକ୍ଷା ବାତିଲ ହୋଇଥିବାରୁ କିପରି ସେମାନଙ୍କ ମୂଲ୍ୟାୟନ ହେବ ଏନେଇ ତର୍ଜମା ଚାଲିଛି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେଲେ ବାହାରିବ ପରୀକ୍ଷା ଫଳ। ନଜର ପକାନ୍ତୁ କିପରି ହେବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ। ମୂଲ୍ୟାୟନ ପାଇଁ ସିବିଏସ୍ଇ ପ୍ରସ୍ତୁତ କରିବ ସ୍ୱତନ୍ତ୍ର ମାନଦଣ୍ଡ। ମାନଦଣ୍ଡ ଆଧାରରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମାର୍କରେ ଅସନ୍ତୁଷ୍ଟ ଥିଲେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରେ ସୁଧାର ଆସିଲେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ।
आंतरिक मूल्यांकन के आधार पर और जो उसका प्रैक्टिकल हुआ है, इन दोनों को जोड़ करके सीबीएसई को कहा गया है कि एक प्लान बनाए वो, ताकि उसका मूल्यांकन भी हो और उसी के आधार पर उसकी कक्षा में पदोन्नति भी हो।
ଦଶମ ପରୀକ୍ଷା ପାଇଁ ସିବିଏସ୍ଇ କି ମାନଦଣ୍ଡ ସ୍ଥିର କରିବ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଦ୍ୱାଦଶ ପରୀକ୍ଷାକୁ ବାତିଲ ନକରି ସ୍ଥଗିତ ରଖାଯାଇଛି। ମେ 4 ତାରିଖରୁ ଆରମ୍ଭ ହେବାକୁ ଥିବା +2 ବା ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଜୁନ୍ 1 ତାରିଖରେ ଏନେଇ ସମୀକ୍ଷା କରାଯିବ। ସମୀକ୍ଷା ପରେ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷା ହୁଏ, ତେବେ ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏନେଇ ଜଣାଇ ଦିଆଯିବ।
ये 12वीं की जो छात्र हैं, इसको अभी स्थगित किया है। 31 मई तक इस परीक्षा को उनका स्थगित किया है। 1 जून को आगे की तिथियों को हम सुनिश्चित करेंगे। हमारी कोशिश है कि जब भी हम परीक्षाओं के लिए सीबीएसई तिथियों को सुनिश्चित करेगी तो 15 दिन का हम ज़रूर मौका छात्र छात्राओं को देंगे, ताकि किसी प्रकार की उसमें भ्रम की स्थिति न बनी रहे।
ପରୀକ୍ଷା ନେଇଥିବା ଦ୍ୱନ୍ଦ୍ୱ ସିବିଏସ୍ଇ ଦୂର କରିଥିବା ବେଳେ ଓଡ଼ିଶାର ବିଏସ୍ସି ଓ ସିଏଚ୍ଏସ୍ଇ କି ପଦକ୍ଷେପ ନେଉଛନ୍ତି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଧୀନରେ ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ବେଳେ ସିଏଚ୍ଏସ୍ଇ ଅଧୀନରେ ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ +2 ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସହରରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଓଡ଼ିଆ ନୂଆବର୍ଷରେ ସିଲଭର ସିଟି ବୋଟ୍ କ୍ଲବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ମହାନଦୀ ହାଡ଼ିଆପଠାରେ ନିର୍ମିତ ଏହି ବୋଟିଂ କ୍ଲବରେ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାରର ବୋଟିଂ କରିବା ସହିତ ମହାନଦୀରେ ଜଳକ୍ରୀଡ଼ାର ମଜା ନେଇପାରିବେ। ରାଜ୍ୟ ସରକାରଙ୍କ ସହଯୋଗ ଆଉ ଓଟିଡିସି ଦ୍ୱାରା ପରିଚାଳିତ ଏହି ବୋଟିଂ କ୍ଲବ ହେଉଛି ରାଜ୍ୟର ବଡ଼ ବୋଟିଂ କ୍ଲବ।
ବହୁ ପ୍ରାଚୀନ ସହର ହେଉଛି କଟକ ଏବଂ ଐତିହ୍ୟ, ସଂସ୍କୃତି, ପରମ୍ପରାର ସହର ହେଉଛି କଟକ। ଏଠି ଲୋକମାନଙ୍କ ଭିତରେ ଭାଇଚାରା ଥାଏ ଏବଂ ସମସ୍ତେ ମନୋରଞ୍ଜନକୁ ବହୁତ ପସନ୍ଦ କରନ୍ତି ଏବଂ ତାଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ସିଲଭର ସିଟି ବୋଟ୍ କ୍ଲବର ଇନାଗୁରେସନ୍ କରାଯାଇଛି ଏବଂ ମୁଁ ଭାବୁଛି ଏହା ପୂର୍ବ ଓଡ଼ିଶାରେ ଗୋଟେ ସୁନ୍ଦର ୱାଟର ସ୍ପୋର୍ଟସ୍ ହବ୍ରେ ପରିଣତ ହୋଇଯିବ ଏବଂ କେବଳ କଟକବାସୀ ନୁହନ୍ତି, କଟକ ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆକର୍ଷିତ କରିବ।
ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ। କୋଭିଡ୍ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ନବନିର୍ମିତ ମେଡିସିନ ୱାର୍ଡରେ 10 ଦିନ ଭିତରେ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ ନିର୍ମାଣ ହେବ। 300 କୋଭିଡ୍ ବେଡ୍, 50ଟି ଆଇସିୟୁ, ଅକ୍ସିଜେନ୍ ବ୍ୟବସ୍ଥା କରାଯିବ। ନୂଆ ପୁରୁଣା ମେଡିକାଲ ମିଶି ମୋଟ 500 ବେଡ୍ର ବ୍ୟବସ୍ଥା ହେବ। କୋଭିଡ୍ ସଂକ୍ରମଣକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ସେପରି କରୋନା ସଂକ୍ରମିତଙ୍କ ପାଇଁ ମେଡିସିନ ମହଜୁଦ ଅଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତିନିଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ କୋଭିଡ୍ ସ୍ଥିତି ସମୀକ୍ଷା କରାଯାଇଛି। ସେପଟେ ସୁନ୍ଦରଗଡ଼ରେ 4ଟି ହସ୍ପିଟାଲରେ 500ରୁ ଅଧିକ ଶଯ୍ୟା ଆଉ 60ରୁ ଅଧିକ ଭେଣ୍ଟିଲେଟର ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। NTPC Sundargarh, Shanti memorial hospital, Jayaprakash hospital, hi tech medical college, ରାଉରକେଲାରେ ଏବେ କରୋନା ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି।
ପୂର୍ବରୁ କରୋନା ସଂକ୍ରମଣ କମିବା ପରେ କେବଳ ଜୟପ୍ରକାଶ ହସ୍ପିଟାଲରେ କରୋନା ଚିକିତ୍ସା ପାଇଁ 120 ଆଇସିୟୁ ଆଉ 80 ଜେନେରାଲ ବେଡ୍ ରହିଥିଲା। ଏବେ ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ୁଥିବାରୁ ଶଯ୍ୟା ସଂଖ୍ୟା 500ରୁ ଅଧିକ ବଢ଼ାଯାଇଛି। ମହାବିଷୁବ ସଂକ୍ରାନ୍ତିରେ ପ୍ରକାଶ ପାଇଛି ଦେବଦର୍ଶୀ ଖଡ଼ିରତ୍ନ ପଞ୍ଜିକା। ନୂତନ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଅନେକ ଆଶଙ୍କା ଓ ସମ୍ଭାବନା ରହିଛି। ଏବର୍ଷ ରାଜନୈତିକ ଉତ୍ଥାନ ପତନ ସହିତ ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ପଞ୍ଜିକା ଗଣନା ଅନୁସାରେ ଚଳିତ ବର୍ଷ ବୃହସ୍ପତିଙ୍କର 3 ଥର ଚଳନ, ରାହୁ କେତୁ ଚଳନ ଓ ଗ୍ରହରାଜ ଶନି ସେ ସ୍ଥାନରେ ଅବସ୍ଥାନ କରୁଥିବାରୁ ମହାମାରୀର ପ୍ରକୋପ ଜାରି ରହିବ। ସେପରି ସେପ୍ଟେମ୍ବର ପରେ ନୂଆ ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ରହିଛି, ଯାହା କରୋନାକୁ ପରାସ୍ତ କରିବାରେ ସକ୍ଷମ ହେବ। ଜୁନ୍ ପରେ କରୋନା ମହାମାରୀ ଧୀରେ ଧୀରେ କମିବା ପରେ ନଭେମ୍ବର ଡିସେମ୍ବର ମାସରେ ସଂକ୍ରମଣ ଅଳ୍ପ ବୃଦ୍ଧି ପାଇ ଅପସରିଯିବ। 2022 ମେ ପରେ କରୋନା ପୃଥିବୀ ପୃଷ୍ଠରୁ ଦୂରେଇ ଯିବ ବୋଲି କହିଛନ୍ତି ଗଣନାକାରୀ। ଚଳିତ ବର୍ଷ କୃଷି ଉତ୍ପାଦନ ରାଜ୍ୟ ଓ ଦେଶରେ ବଢ଼ିବ। ସେପରି ଜୁନ୍ ପରେ ମହାବାତ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ଥିବା ପଞ୍ଜିକାର କହିଛନ୍ତି।
ଯେମିତି ପୂର୍ବବର୍ଷ ଥିଲା ଏକ୍ଜାକ୍ଟଲି ସେଇଭଳିଆ ପରିସ୍ଥିତି ରହିବ। ମାର୍ଚ୍ଚରୁ ଯେମିତି ପିକଅପ୍ ନେଲା, ଏହା ଜୁନ୍ ପରେ ଜୁନ୍ ଜୁଲାଇ ବେଳକୁ ଧୀରେ ଧୀରେ କମିବା ଆରମ୍ଭ ହେବ। ସେପ୍ଟେମ୍ବର ବେଳକୁ ଆହୁରି କମିବ ଏବଂ ଡିସେମ୍ବର ଜାନୁଆରୀରେ ଅଳ୍ପ ବୃଦ୍ଧି ପରେ ତାହା ଧୀରେ ଧୀରେ ଅପସରିତ ଯିବ। ଜୁନ୍ ପରେ ଆପଣଙ୍କର ମହାବନ୍ୟା ଏବଂ ବାତ୍ୟାର ସମ୍ଭାବନା ରହିଛି, ଯାହାକି ଅକ୍ଟୋବର ନଭେମ୍ବର ଭିତରେ ରହିଅଛି। କିନ୍ତୁ ସେଥିରେ ବିଶେଷ ଯେହେତୁ ବର୍ତ୍ତମାନ ସତର୍କତା ଭଲ ଭାବେ ଅବଲମ୍ବନ କରାଯାଇପାରୁଛି, ବାତ୍ୟା ରହିଛି ଏବଂ ମହାବନ୍ୟା ରହିବ ମଧ୍ୟ, କିନ୍ତୁ ସେଥିରେ ବିଶେଷ କ୍ଷୟକ୍ଷତି ହେବ ନାହିଁ।